ବିଷମକଟକ ବ୍ଲକ କୁରଲି ଏବଂ ଖମ୍ବେସି ଗାଁ। ଏଠାକାର ଲୋକମାନେ ଡଙ୍ଗରିଆ ଓ ଆଦିବାସୀ ସମ୍ପ୍ରଦାୟର। ପାଖାପାଖି 250ରୁ ଅଧିକ ପରିବାର ଏଠି ବସବାସ କରନ୍ତି। ପାହାଡ଼ ଏବଂ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଥିବା ଏହି ଗାଁକୁ ଲାଗି ଅନେକ ଗାଁ ରହିଛି। ହେଲେ ସ୍ୱାଧୀନତାର 72 ବର୍ଷ ପରେ ବି ପହଞ୍ଚି ପାରିନି ବିକାଶ। କରୋନା ମହାମାରୀ ଯୋଗୁଁ ଅନଲାଇନ୍ ପାଠପଢ଼ାରେ ନେଟୱାର୍କ ନଥିବାରୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଠାରେ ଏମିତି ଅନେକ ଗାଁ ରହିଛି, ଯେଉଁଠି ସାଧାରଣ ସୁବିଧାରୁ ଅନେକ ଲୋକ ବଞ୍ଚିତ ହେଉଛନ୍ତି। କୁରଲି ଏବଂ ଖମ୍ବେସି ସମେତ ମୁଣ୍ଡବାଲି, ହୁଣ୍ଡଜାଲି, ହୁତେସି, ଉପରଗୁମା, ଭାଟିଗୁମା, ଖଜୁରୀ ଇତ୍ୟାଦି ଗାଁରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟବାସୀ।
ଏଇଟା ହେଇଗଲା ପାଖାପାଖି 15 ବର୍ଷ ହେଲା। ସେଠି ଗୋଟେ ଟାୱାର ଆଣିକିରି କଲେ, ସେ ଟାୱାର କିଛି ଫଙ୍କସନିଂ ହେଲା ନାହିଁ। ଆମେ ବାରମ୍ବାର ସରକାରୀ କଳକୁ ଆବେଦନ କଲୁ, କଲେକ୍ଟର ଆଇଲେ, ମନ୍ତ୍ରୀ ଆଇଲେ, ସମସ୍ତଙ୍କୁ ଏଇ ଯେଉଁ ଟାୱାର ବିଷୟରେ କହିଲୁ। ସେଠି ନେଟୱାର୍କ ଯେଉଁ ପ୍ରୋବ୍ଲେମ୍ ଅଛି, ଆଜିକାଲି ସବୁ ଅନଲାଇନ୍ କ୍ଲାସେସ୍ ହେଉଛି, ପିଲାମାନେ 10 କିଲୋମିଟର ଦୂରକୁ ଚାଟିକଣା ଆସିକିରି ଅନଲାଇନ୍ କ୍ଲାସେସ୍ କରୁଛନ୍ତି। ରିସେଣ୍ଟଲି ଏ ମାସେ ଭିତରେ ପାଖାପାଖି 4ରୁ 5 ଥର ଆମର ଓଡ଼ିଶା SC ST minister ଗଲେ, ତାପରେ ଭାଇସ୍ ଚେୟାରମ୍ୟାନ୍ ପ୍ଲାନିଂର ଯାଇଥିଲେ, ୟାଙ୍କୁ ବି ଅବଗତ କରାହେଇଛି। ଦୀର୍ଘ 10-15 ବର୍ଷ ହେଲା ଆମେ ଆମର ଲୋକସଭା MP ଆମର ଉଲାକା ସାର୍କୁ ମିଶା କହିଥିଲୁ ଏ ବିଷୟରେ, କିଏ ବି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ କି SC ST ପିଲାମାନେ ସେଇଠି ଟାୱାର ଯେଉଁ ନେଟୱାର୍କର ପ୍ରୋବ୍ଲେମ୍ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯେଉଁ ଅଫଲାଇନ୍ରେ କ୍ଲାସ୍ କରୁନାହାନ୍ତି, ବାଧ୍ୟ ହେଇକିରି ସେମାନେ 10 କିଲୋମିଟର ଦୂର ଭୋକ ଉପାସରେ ଆଉଛନ୍ତି। ଗାଡ଼ି ଘୋଡ଼ାର ସୁବିଧା ବି ନାହିଁ, ଆସିକିରି ଏଇଠି କ୍ଲାସ୍ କରିକି।
ସବୁଠୁ ଗୌରବର କଥା ହେଉଛି, ଏଭଳି ପାହାଡ଼ ଏବଂ ଦୁର୍ଗମ ଅଞ୍ଚଳରେ ଅନେକ ଉଚ୍ଚଶିକ୍ଷିତ ପିଲା ମଧ୍ୟ ଅଛନ୍ତି। ସେମାନେ ଡଙ୍ଗରିଆ ଓ ଆଦିବାସୀ ସମ୍ପ୍ରଦାୟର ହେଲେ ବି ଶିକ୍ଷାର ମାନକୁ ବୁଝୁଛନ୍ତି। ଏଠାକାର ଅନେକ ପିଲା ମାଟ୍ରିକ, +2, ଗ୍ରାଜୁଏସନ ଏବଂ ପିଜି ମଧ୍ୟ କରିଛନ୍ତି। ଆଦିବାସୀ ଝିଅ ବନ୍ଦନା ବାଡ଼କା, ଫୁଲକି ବାଡ଼କା, ଟ୍ୱିଙ୍କିଲି ବାଡ଼କା, ଗାୟତ୍ରୀ ବାଡ଼କା, ଗୀତାଞ୍ଜଳି କାଦ୍ରକା ଭଳି ଅନେକ ଝିଅ କିଏ ଯୁକ୍ତ ଦୁଇ ତ ଆଉ କିଏ ଗ୍ରାଜୁଏସନ ମଧ୍ୟ ଶେଷ କରିଛନ୍ତି। ହେଲେ ସରକାର ଯଦି ଏମାନଙ୍କୁ ଧ୍ୟାନ ଦେବା ସହିତ ନିୟମଗିରି ପର୍ବତମାଳାରେ ସରକାରୀ କିମ୍ବା ବେସରକାରୀ ନେଟୱାର୍କ ବ୍ୟବସ୍ଥା କରନ୍ତେ, ତେବେ ଅନେକ ପିଲା ଉଚ୍ଚଶିକ୍ଷିତ ହୋଇ ନିଜର ଭବିଷ୍ୟତ ଗଢ଼ିପାରନ୍ତେ।
ଏଇଟା ତ ଦୀର୍ଘ ଦିନର ସମସ୍ୟା। ଆମେ ବହୁବାର ସରକାରଙ୍କୁ ଲିଖିତ ଆକାରରେ ଜଣେଇଛୁ। ଯେତେ ସବୁ ନେତା ମନ୍ତ୍ରୀ ଆସୁଛନ୍ତି, ସେମାନଙ୍କୁ ବାର ବାର ଜଣେଇବା ସତ୍ତ୍ୱେ କେହି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ତ ସରକାରଙ୍କୁ ଏତିକି ଗୁହାରି କରୁଛୁ କି ଅତି ଶୀଘ୍ର ନେଟୱାର୍କର ବ୍ୟବସ୍ଥା କରନ୍ତୁ। ଯେହେତୁ କୁର୍ଲିରେ ଗୋଟେ ଟାୱାର ହେଇଛି, ତାକୁ ଫଙ୍କସନ୍ କରାଯାଉ। ଦୀର୍ଘ ବର୍ଷ ହେଲାଣି ସେଇଟା ସେମିତି ପଡ଼ି ରହିଛି। ମେଡ଼ିକାଲ କ୍ଷେତ୍ରରେ ବି ବହୁତ ପ୍ରୋବ୍ଲେମ୍ ରହୁଛି, କାହିଁକି ନା ଏଠି ତ ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ। ଟାୱାର ଯଦି ହେଇଥାନ୍ତା, ଆମେ ଫୋନ୍ ଫାନ୍ କରିକି ଆମ୍ବୁଲାନ୍ସ ବି ଡକାଇ ପାରିଥାନ୍ତୁ। ନେଟୱାର୍କ ନାହିଁ ବୋଲି ଏଇ ପ୍ରୋବ୍ଲେମ୍ ହେଉଛି।
କୁର୍ଲି ପଞ୍ଚାୟତରେ ନେଟୱାର୍କ ନାହିଁ। ଦୀର୍ଘ 7-8 ବର୍ଷ ହେଲାଣି ସେଠି ଟାୱାର ହେଇଛି, କିନ୍ତୁ ଆଜି ଯାଏଁ ସରକାର ସେଥିପ୍ରତି କୌଣସି ଧ୍ୟାନ ଦେଲେ ନାହିଁ ଏବଂ ନେଟୱାର୍କ ଛଡ଼ା ହେଇନି। ଏଇ ନେଟୱାର୍କ ନଥିବା ହେତୁ ଆପଣମାନେ ଜାଣିଛନ୍ତି, ଡିଜିଟାଲ ଇଣ୍ଡିଆରେ ନେଟୱାର୍କ ନଥିଲେ ବହୁତ ସମସ୍ୟା ହେଉଛି। ପିଲାମାନେ ପ୍ରାୟ 4 କିଲୋମିଟର ଘାଟିକୁ ଯାଇକରି ପାଠ ପଢ଼ୁଛନ୍ତି ଏବଂ ଚାଟିକଣା ଆସିକି ଯଦି କୌଣସି ମେଡ଼ିକାଲର ସମସ୍ୟା ହେଲେ ଚାଟିକଣା ଆସିକି ଫୋନ୍ କରିବାକୁ ପଡ଼ୁଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ୟାର ଧ୍ୟାନ ଦେଇ ଯଦି ନେଟୱାର୍କ ଛାଡ଼ିଲେ ସମସ୍ତେ ଉପକୃତ ହୋଇପାରିବେ।
କୃଷି, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ନିୟମଗିରି ଅଞ୍ଚଳରେ କେବେ ନେଟୱାର୍କର ବ୍ୟବସ୍ଥା ହେଉଛି, ତାହା ଦେଖିବାକୁ ବାକି ରହିଲା। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।